ଖୁବ୍ ଶୀଘ୍ର ଓଡ଼ିଶାର ସମସ୍ତ ଜଳବିବାଦର କରାଯିବ ସମାଧାନ। ଏହା କହିଛନ୍ତି କେନ୍ଦ୍ର ଜଳଶକ୍ତି ଏବଂ ଆଦିବାସୀ କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ। ଟ୍ରିବ୍ୟୁନାଲରେ ଥିବା ସମସ୍ତ ମାମଲାକୁ ଅନୁଧ୍ୟାନ କରାଯାଉଛି। ମନ୍ତ୍ରୀ କହିଛନ୍ତି, ଆଶା କରାଯାଉଛି ଖୁବ୍ ଶୀଘ୍ର ଓଡ଼ିଶାର ସମସ୍ତ ନଦୀର ଜଳବିବାଦର ସମାଧାନ ହୋଇପାରିବ। ସେ ଆହୁରି କହିଛନ୍ତି, ଆଦିବାସୀ ବିଭାଗ ପାଇଁ ଅନେକ ବ୍ୟବସ୍ଥା ରହିଛି। କେନ୍ଦ୍ର ସରକାର ରାଜ୍ୟବାସୀଙ୍କ ପାଇଁ ଅର୍ଥ ପଠାଉଛନ୍ତି, ତାହାକୁ କାର୍ଯ୍ୟକାରୀ କରିବା ରାଜ୍ୟ ସରକାରଙ୍କର ଦାୟିତ୍ୱ। ଓଡ଼ିଶାରେ କିଛି ବ୍ୟତିକ୍ରମ ରହିଛି।
ଟିକେ କମ୍ପ୍ରମାଇଜ କରିଥାନ୍ତେ, ହୁଏତ ମୋତେ ଲାଗୁଛି ଆଜି ଏ କଥାଟା ହେଇନଥାନ୍ତା। କିନ୍ତୁ ଯଦି ଉଭୟ ଆମେ ରିଜିଡ୍ ହେଇକି ରହିବା, ତାହେଲେ ସେମିତି ହେବନି। ତ ଯାହା ବି ହଉ, ସିଧାସଳଖ ଏବେ ମୁଁ କିଛି ଦିନ ଯେଉଁ ଦାୟିତ୍ୱ ନେଲା ପରେ ତାକୁ ଷ୍ଟଡି କରିଛି ଏବଂ ଅଧିକାରୀମାନଙ୍କୁ ମଧ୍ୟ ଡାକିକିରି କହିଛି ଯେ ଏଇ ଯେଉଁ ବିବାଦ କେମିତି ସମାଧାନ ହେଇପାରିବ, ମୋତେ ଆପଣ ଟିକେ ବ୍ରିଫିଂ କରନ୍ତୁ, କ'ଣ କ'ଣ ଆକ୍ଚୁଆଲି ହେଇଛି ଘଟଣା। ତାକୁ ଆମେ ଚେଷ୍ଟା କରିବା ଉଭୟ ରାଜ୍ୟ ସହିତ ବସିକି ତାକୁ ନିଷ୍ପତ୍ତି। ସେମାନେ ପାଣି ଛାଡ଼ିବେନି ବା ପାଣି ନାହିଁ ବୋଲିକିରି ବିଭିନ୍ନ ପ୍ରକାର ଯେଉଁ କଥା ଚାଲିଛି, ତେଣୁ ସେସବୁ ଯଦି ସମାଧାନ ହେଇଯିବ, ନିଶ୍ଚିତ ଭାବରେ ତାଙ୍କର ଯେଉଁ ପରିକଳ୍ପନା ଅଛି ଏ ସଫଳ ହେବ। ଏବଂ ସେଥିପାଇଁ ମଧ୍ୟ ମୁଁ ଏଇ କିଛି ଦିନ ତଳେ ତାଙ୍କର ଗୋଟେ ରିଭ୍ୟୁ ନେଇଥିଲି ଯେ କମ୍ ସେ କମ୍ ଓଡ଼ିଶା ବିଷୟରେ ମୋତେ କୁହନ୍ତୁ। ଏବଂ ଆମେ ଯେତିକି ଜାଣିପାରିଲୁ ଯେ ବହୁତ ଶୀଘ୍ର ସେ ଯଦି DPR ready କରିଦେଲେ, ତାହେଲେ ଏ ସଂଯୋଗୀକରଣ ହେଇପାରିବ।